ମାଲକାନଗିରି ସଦର ମହକୁମା ସ୍ଥିତ ବୁଟିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଖିଳ ଉତ୍କଳ ସଂସ୍କୃତ ମହାସଂଘ ମାଲକାନଗିରି ଜିଲ୍ଲା ଶାଖା ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ସଂସ୍କୃତି ଦିବସ ମହୋତ୍ସବର ସଂଘର ସଭାପତିର ବ୍ରହ୍ମାବର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ମହାସମାହାରରେ ପାଳିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ମାନସ କୁମାର ଜେନା, ମୁଖ୍ୟ ବକ୍ତା ଭାବେ ଉତ୍କଳ ସମ୍ମିଳନୀ ମାଲକାନଗିରି ଜିଲ୍ଲା ଶାଖା ସଭାପତି ପ୍ରକାଶ ଚନ୍ଦ୍ର ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ରଞ୍ଜନ କୁମାର ସ୍ୱାଇଁ, ଗୋଦାବରୀଶ ଦାସ, ବ୍ରହ୍ମବର ମଲ୍ଲିକ ଓ ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ନାୟକ ମଞ୍ଚାସୀନ ରହି ସଂସ୍କୃତ ଭାଷାକୁ ସବୁ ଭାଷାର ମା ଓ ଦେଶ ଭାଷା ବୋଲି ଅଭିହିତ କରିଥିଲେ। ଅନ୍ୟାନ୍ୟ ସଂସ୍କୃତ ପଣ୍ଡିତମାନଙ୍କ ମଧ୍ୟରେ ସୁକୁମାର ପଣ୍ଡା, ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ, ଗୋପୀନାଥ ପରିଡ଼ା ପ୍ରମୁଖ ସଂସ୍କୃତ ଭାଷାକୁ ମାଲକାନଗିରି ଜିଲ୍ଲାରେ ପ୍ରସାର ଓ ପ୍ରଚାର କରିବା, ଶିକ୍ଷକମାନଙ୍କ ସ୍ୱାଭିମାନ ରକ୍ଷା କରିବା ଓ ସଂଘକୁ ସୁଦୃଢ଼ କରିବା ପାଇଁ ବକ୍ତବ୍ୟ ପ୍ରଦାନ କରିଥିଲେ। ଉପସ୍ଥିତ ସଂସ୍କୃତ ପଣ୍ଡିତମାନଙ୍କ ମଧ୍ୟରେ ଜଗବନ୍ଧୁ ଜେନା, ରତନ ଆଚାର୍ଯ୍ୟ, ବସୁଦେବ ପଣ୍ଡା, ରଶ୍ମିତା ମହାରଣା, ଶୁଭସ୍ମିତା ନନ୍ଦ, ଇତିଶ୍ରୀ ସାହୁ, ଶରତ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ ବରିଷ୍ଠ ସାମ୍ବାଦିକ ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।